ରାୟଗଡ଼ାର ସ୍ଥାନୀୟ ଲାୟନ୍ସ କ୍ଲବଠାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ଗୁଣନିଧି ବାଗଙ୍କ ନେତୃତ୍ୱରେ ଜିଲ୍ଲା ସାଧାରଣ ସମ୍ପାଦକ ନାଗାର୍ଜୁନଙ୍କ ପରିଚାଳନାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକାରିଣୀ ବୈଠକରେ ରାୟଗଡ଼ା ଜିଲ୍ଲାର ଦଳିତ ସମସ୍ୟାଗୁଡ଼ିକର ପ୍ରସ୍ତାବ ରଖାଯାଇଛି। ଏହାଛଡ଼ା ଆଗାମୀ ଦିନରେ ଏହି ସବୁ ମୁଦ୍ଦା ନେଇ ଭାରତୀୟ ଜନତା ପାର୍ଟି କିପରି ଦଳିତ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସହାୟତା କରିପାରିବ, ଏନେଇ ରାଜ୍ୟ ସଭାପତି ଡକ୍ଟର ତରାଇ କର୍ମକର୍ତ୍ତାମାନଙ୍କୁ କହିଥିଲେ।
ଜାତି ମୋର୍ଚ୍ଚାର ରାୟଗଡ଼ା ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଅନୁସୂଚିତ ଜାତି ବର୍ଗର ନେତୃତ୍ୱ ଜିଲ୍ଲା କାର୍ଯ୍ୟକାରିଣୀରେ ଯେଉଁମାନେ ପଦାଧିକାରୀ ଭାବରେ ଅଛନ୍ତି, ସେମାନଙ୍କର ଆଜି ସତ୍ୟାପନ ହେବା କଥା, ସଂକଳ୍ପ ନେବା କଥା, ଭାରତୀୟ ଜନତା ପାର୍ଟିକି କିଭଳି ଭାବରେ ଶକ୍ତିଶାଳୀ କରିବେ, ରୁଦ୍ଧିମନ୍ତ କରିବେ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବରେ ଜନମଙ୍ଗଳକାରୀ ଯୋଜନା ସମଗ୍ର ଭାରତବର୍ଷରେ ଗରିବ ଲୋକଙ୍କ ପାଇଁ କରାଯାଉଛି, ସେଥିରେ ବିଶେଷ ଭାବରେ SC ST ଲୋକମାନେ ଯେତେବେଳେ ସିଂହଭାଗ ଲାଭାର୍ଥୀ ହେଉଛନ୍ତି, ସେତେବେଳେ ଆମର SC ST ବର୍ଗର ଲୋକଙ୍କର କିଭଳି ଭାବରେ ଭାରତୀୟ ଜନତା ପାର୍ଟିକି ଶକ୍ତିଶାଳୀ କରିବାର ଆବଶ୍ୟକତା ରହିଛି, ନେତୃତ୍ୱକାରୀମାନଙ୍କର ଏକ ବୈଠକ ଏବଂ ସେହି ଉଦ୍ଦେଶ୍ୟରେ ଏ ବୈଠକ ସଫଳ ହେଇଛି।
ଏଥିସହିତ କାର୍ଯ୍ୟକାରିଣୀ ବୈଠକରେ ସମସ୍ତ ମଣ୍ଡଳ ସଭାପତିଙ୍କ ନାମ ଘୋଷଣା କରିବା ସହ ସେମାନଙ୍କୁ ଅତିଥିଙ୍କ ଦ୍ୱାରା ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ରଖାଯାଇଥିଲା ରାୟଗଡ଼ା ଜିଲ୍ଲା ଏସ୍ସି ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ। ଏଠି ଆମେ ଆଜି ଜିଲ୍ଲା କମିଟି ଘୋଷଣା କରିବା ସହିତ ପ୍ରତ୍ୟେକ କେନ୍ଦ୍ର ସରକାରଙ୍କର ଜନହିତକାରୀ ଯୋଜନା, ଜନମଙ୍ଗଳକାରୀ ଯୋଜନା କରିଛନ୍ତି, ସେ ଯୋଜନାର ଲାଭ ଆମ SC ST ବର୍ଗର ଲୋକ ପାଇପାରୁନାହାନ୍ତି। ସେଥିପାଇଁ ନିଷ୍ପତ୍ତି ନେଲୁ, ପ୍ରତ୍ୟେକ ଗାଁକୁ ଯିବୁ, ପ୍ରତ୍ୟେକ ବସ୍ତିକୁ ଯିବୁ, ପ୍ରତ୍ୟେକ ଅଞ୍ଚଳକୁ ଯିବୁ, କେନ୍ଦ୍ର ସରକାର ଜନହିତକାରୀ ଯୋଜନା ଠିକ୍ ଭାବରେ ପରିଚାଳିତ ହୋଇପାରୁଛି ନା ନାହିଁ, ତା ବିଷୟରେ ଆମେ ତଦାରଖ କରିବୁ।
ରାୟଗଡ଼ାରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।